ଏଠି କାହିଁକି ଆସିଛ? ତମକୁ ତ ବହୁତ ଜୋର ଜ୍ୱର ହେଇଥିଲା ନା?
ଏବେ ବି ମୋ ଦେହରେ ଟେମ୍ପରେଚର ଅଛି ଆଦର୍ଶ, ତମେ ଚାହିଁଲେ ଚେକ୍ କରିପାର।
ଚାଲ ଆନି, ଏଠି ଠିଆ ହେଇ ଆଉ କିଛି ଲାଭ ନାହିଁ, ଚାଲ ଯିବା।
ଆଦର୍ଶ, ମୁଁ ତମକୁ ପଲ୍ଲବୀଙ୍କୁ ଖୋଜିବାରେ ସାହାଯ୍ୟ କରିବାକୁ ଚାହେଁ।
ଛାଡ଼ିବିନି। ଯେଉଁମାନେ ଆମ ସାଙ୍ଗରେ ଏତେ ଘଟିଆ ହରକତ କରୁଛନ୍ତି ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମୋ ଆଦର୍ଶକୁ ଯିଏ ଏତେ କଷ୍ଟ ଦଉଛି ତାକୁ ମୁଁ ଶାନ୍ତିରେ ରହିବାକୁ ଦେବିନି। ଥରେ ଖାଲି ସିଏ ଧରା ପଡ଼ିଯାଉ, ତାପରେ ତା ଅବସ୍ଥା ମୁଁ ଏମିତି କରିବି ସାରା ଜୀବନ ସେ ଅନୁତାପ କରିବ।
ଶାନ୍ତ ହୁଅ ମାୟା, ପ୍ଲିଜ୍ ପ୍ଲିଜ୍ କୁଲ୍ ଡାଉନ୍।
ଏବେ ଆମେ ତମର କୌଣସି ବି ଜାଲରେ ଫସିବାକୁ ଚାହୁଁନୁ ରୂପସା। ଏବେ ତ ସାରା ଜୀବନ ତମର କୌଣସି କଥାରେ କେବେ ବି ମୋର ଭରସା ଆସିବ ନାହିଁ। ଚାଲ ଆନି।
ତମେ ଭଲ ଭାବେ ଜାଣିଛ ମୁଁ ଏସବୁ ପଲ୍ଲବୀ ପାଇଁ କରୁନି ଆଦର୍ଶ। ମୁଁ ଏସବୁ ମୋ ଉପରେ ଯୋଉ ବଦନାମର ଦାଗ ଲାଗିଛି ତାକୁ ହଟେଇବା ପାଇଁ କରୁଛି। କାରଣ ମୁଁ ଭଲ ଭାବେ ଜାଣିଛି ଏବେ ମୁଁ ଯଦି କଣ୍ଠ ଫଟେଇ ଚିତ୍କାର କରି କହିବି ମୁଁ ଭଲ ମୁଁ ଭଲ, ତାହେଲେ ସାରା ଦୁନିଆ ଖାସ କରି ମହାପାତ୍ର ଖାନଦାନ ଏ କଥାକୁ କେବେ ବି ବିଶ୍ୱାସ କରିବନି।
ତୁ ଏକଦମ ଠିକ କହିଛୁ ରୂପସା ବେବି। ଦୁନିଆ ସାମ୍ନାରେ ତୁ ତୋ ଇମେଜକୁ ଏତେ ଖରାପ କରିଦେଇଛୁ ଯେ ତୁ ଏବେ ଯେତେ ଯାହା କହିଲେ ବି କେହି ତୋ କଥାକୁ ବିଶ୍ୱାସ କରିବେନି।
ମୁଁ କାହା ପାଇଁ ୱରିଡ୍ ନୁହେଁ ଆଦର୍ଶ, ମୁଁ କେବଳ ତମ ପାଇଁ ଚିନ୍ତା କରେ। ତମେ ମୋତେ ତମ ସାଙ୍ଗରେ ସାମିଲ ନ କଲେ ବି ମୁଁ ପଲ୍ଲବୀକୁ ମୋ ନିଜ ଢଙ୍ଗରେ ଖୋଜିବାକୁ ଚେଷ୍ଟା କରିବି, ଖାସ୍ ତମରି ଖୁସି ପାଇଁ।
ବାସ୍ ରୂପସା, ମୁଁ ତମକୁ ସାବଧାନ କରିଦେଉଛି, ମୋ ପର୍ସନାଲ ମ୍ୟାଟରରୁ ଦୂରେଇ ରୁହ। ପଲ୍ଲବୀଙ୍କୁ ଖୋଜିବା ପାଇଁ ମୁଁ ଏକା ହିଁ ଯଥେଷ୍ଟ। ତମର ସାହାଯ୍ୟ ମୋର କିଛି ବି ଆବଶ୍ୟକ ନାହିଁ। ତମେ କହୁଥିଲ ନା ତମ ଦେହ ଖରାପ ବୋଲି, ତ ଯାଅ ନା, ଚୁପଚାପ ତମ ଘରକୁ ଯାଇ ରେଷ୍ଟ ନିଅ। I think ସେଇଟା ହିଁ ତମ ପାଇଁ ସବୁଠୁ ଭଲ ହବ। ଆନି, ଚାଲ ଯିବା।